ଉଠା ଦୋକାନୀଙ୍କୁ ଉଚ୍ଛେଦକୁ ତୀବ୍ର ବିରୋଧ। ବାଣୀବିହାର କ୍ୟାମ୍ପସ ନିକଟରୁ ଉଚ୍ଛେଦ ବେଳେ ଉତ୍ତେଜନା। ଜେସିବି ଆଗରେ ବସି ରହିଲେ ମହିଳା। ଉଚ୍ଛେଦ ପୂର୍ବରୁ ଥଇଥାନ ନ କରିବା ନେଇ ଝାଡ଼ିଲେ ଅସନ୍ତୋଷ। ଆମେରିକାରେ ଆତଙ୍କୀ ଆକ୍ରମଣ। ନୂଆବର୍ଷ ପାଳନ ବେଳେ ଭିଡ଼ ମଧ୍ୟରେ ଟ୍ରକ୍ ଚଢ଼ାଇଦେଲେ ଆତଙ୍କବାଦୀ। 15 ଜଣଙ୍କର ମୃତ୍ୟୁ, ଅନେକ ଗୁରୁତର। ପୋଲିସ ଗୁଳିରେ ନିହତ ହେଲା ଆକ୍ରମଣକାରୀ। କୋରାପୁଟ ବୈପାରୀଗୁଡ଼ା 326 ନମ୍ବର ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବାଡ଼ ଭିତରେ ପଶିଗଲା ଟ୍ରକ୍, 2 ମୃତ। ଢେଙ୍କାନାଳ ଭୁବନରେ ଦୁର୍ଘଟଣା। ବାଇକ୍ ଆକ୍ସିଡେଣ୍ଟରେ ଜଣଙ୍କର ମୃତ୍ୟୁ। ଆଜି ଓଡ଼ିଶା ଆସୁଛନ୍ତି ନବନିଯୁକ୍ତ ରାଜ୍ୟପାଳ। ଦିନ 2ଟାରେ ଓଡ଼ିଶାରେ ପହଞ୍ଚିବେ ହରିବାବୁ କମ୍ଭମପତି। ସନ୍ଧ୍ୟାରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଆସନ୍ତାକାଲି ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ନେବେ ଶପଥ। 2025ରେ ହୋଇପାରେ ଭଦ୍ରକବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ। ଜିଲ୍ଲାରେ ଆରମ୍ଭ ହୋଇପାରେ ମେଡିକାଲ କଲେଜ ନିର୍ମାଣ। ଗତ ବିଧାନସଭା ଅଧିବେଶନରେ ବଡ଼ ଘୋଷଣା କରିଥିଲେ ରାଜ୍ୟ ସରକାର। 2 ଦଶନ୍ଧି ଧରି ଭଦ୍ରକବାସୀଙ୍କୁ ଠକି ଆସିଥିଲା ବିଜେଡି ସରକାର। ଏବେ ଅପେକ୍ଷା କେବେ ତାରିଖ ଘୋଷଣା କରିବେ ବିଜେପି ସରକାର। କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଖରାପ ଫର୍ମକୁ ନେଇ ଚର୍ଚ୍ଚା ବେଳେ ସିଡନୀ ଟେଷ୍ଟ ପୂର୍ବରୁ କୋଚ୍ ଗୌତମ ଗମ୍ଭୀରଙ୍କ ବଡ଼ ବୟାନ। କୌଣସି ଖେଳାଳି ବଡ଼ ନୁହନ୍ତି, ଟିମ୍ ସବୁଠାରୁ ଉପରେ। ସବୁ ଖେଳାଳିଙ୍କ ପାଇଁ ଟିମ୍ ପ୍ରାଥମିକତା ହେବା ଦରକାର। ଡ୍ରେସିଂ ରୁମ୍ରେ ସୀମିତ ରହୁ ଖେଳାଳି ଏବଂ କୋଚ୍ଙ୍କ ଆଲୋଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।